ଆପଣ ଦାର୍ଜିଲିଂ ମୋମୋ ପ୍ରଥମ ଥର ଖାଇଲେ, ଟେଷ୍ଟ କେମିତି ରହିଲା?
Awesome. I thought previously that it was something like mixed soya beans as we get in other markets. But I asked them and it's really genuine. Completely, you must try. All of them try.
Chicken ମିଳିଲା ତ?
Yes, completely genuine chicken.
Test କେମିତି?
I said you, बहुत प्यारा टेस्ट था और जैसा होना चाहिए, प्योर दार्जिलिंग मोमोज रॉक्स।
ପୁଣି ଆସିବେ ଖାଇବା?
ऑब्वियसली।
ବାଲିଯାତ୍ରା ପଡ଼ିଲେ ଆସିବେ?
अगर मैंने पूछा पहले ही कि अगर बालियात्रा हो रहा है दोबारा तो I surely test.
ଆମର ହିରୋ ଯେ କି ସଦାବେଳେ ଆପଣଙ୍କୁ ସର୍ଭିସ୍ ମାନେ ବହୁତ ଫାଷ୍ଟ ଦେବେ, ପୁରା ହାଇଜିନିକରେ। ଆଉ ଟିକେ କୁହ, କେମିତି କ'ଣ ଏତେ ଭିଡ଼ ଥିଲା?
ବହୁତ ହି ଖୁସି ଲାଗୁଛି ଏମିତି ବୈଶାଖୀ ମେଳାର ଏଭଳି ଏକ ସନ୍ଧ୍ୟାରେ ଏତେ ଭିଡ଼ ହେଉଛନ୍ତି। ଲୋକମାନଙ୍କର ଇଚ୍ଛା ରହୁଛି ବୈଶାଖୀ ମେଳା ବୁଲିବା ପାଇଁ ଏବଂ ଆଗ୍ରହ ରହୁଛି। ମେନ୍ କରି ଦାର୍ଜିଲିଂ ମୋମୋକୁ ଆସୁଛନ୍ତି, ସେଇଟା ଟିକେ ଭଲ ଲାଗୁଛି।
କେତେ ଥର ଦାର୍ଜିଲିଂ ମୋମୋ ଖାଇବାକୁ ଆସିଲେଣି ଷ୍ଟଲକୁ?
ଯେତେ ଥର ପଡ଼ିଲାଣି ସେତେ ଥର ଆସିଲୁଣି।
ଟେଷ୍ଟ କେମିତି ରହେ?
ବହୁତ ବଢ଼ିଆ। ଟେଷ୍ଟ ହିସାବରେ ପ୍ରାଇସ୍ ବହୁତ ବଢ଼ିଆ ଅଛି।
ମାନେ କେତେ କେତେ ପ୍ଲେଟ୍ ଆପଣ ଖାଆନ୍ତି?
ଆମର 2ଟା 3ଟା ଏମିତି ପ୍ଲେଟ୍ ପଳାଏ।
ବଢ଼ିଆ।
ଆଚ୍ଛା, ଚିକେନ ପନିର ଭିତରେ ସବୁ ଠିକଠାକ ଅଛି ତ?
ବହୁତ ବଢ଼ିଆ ସବୁ, ଯାହା ଯେତେ ସବୁ ସ୍ପେସିଫିକ୍ ଚିକେନ ଚିକେନ ଭଳିଆ ଲାଗୁଛି, ପନିର ପନିର ଭଳିଆ ଟେଷ୍ଟ ଅଛି, ବହୁତ ବଢ଼ିଆ ଅଛି। ଆଉ କ୍ୱାଲିଟି
ବାଲିଯାତ୍ରା ହଉ ବା ଶିଶିର ମେଳା, ଯେତେବେଳେ ଆସେ ଷ୍ଟଲ୍ ଆସନ୍ତି?
ସବୁବେଳେ ଆଉ ଆଙ୍କରି ଷ୍ଟଲ୍ ପାଖରେ ଖାଉ ଆମେ।
ଦାର୍ଜିଲିଂ ମୋମୋ କେତେ ଥର ଆପଣ ଖାଇଲେଣି?
ବହୁତ ଥର ଖାଇଛି।
କେମିତି ଲାଗେ ବାହାର ମୋମୋ ଠାରୁ?
ବହୁତ ଭଲ ଲାଗେ।
ଆଜି ବି ଖାଉଛନ୍ତି?
ହଁ।
କ'ଣ ଆଣିଛନ୍ତି?
ପନିର।
କଟକ କଥା ଭାଇଚାରା ଯେମିତି, କଟକ ଲୋକ ଖାଇବାରେ ମଜା ବି ସେମିତି ନିଅନ୍ତି। କଟକରେ ଶିଶିର ମେଳା ହଉ ବା ବାଲିଯାତ୍ରା ହଉ ବା ବୈଶାଖୀ ମେଳା, ଖାଇବାର ମଜା ସମସ୍ତେ ଉଠାନ୍ତି। ତ ସେ ଖାଇବା ଭିତରେ ଆହୁରି ଏକ ମଜା ପଶିଯାଇଛି ଯେ କି ଦାର୍ଜିଲିଂ ମୋମୋ। ସେ ଦାର୍ଜିଲିଂ ମୋମୋ ଖାଇବା ପାଇଁକି କାହିଁକି ଏତେ ଲୋକ ଭିଡ଼ ଲାଗେ ଶିଶିର ମେଳା ହଉ ବା ବୈଶାଖୀ ମେଳା ବା ବାଲିଯାତ୍ରା? ତ ଆଜି ପହଞ୍ଚି ଯାଇଛି ଦାର୍ଜିଲିଂ ମୋମୋ ଷ୍ଟଲ୍ରେ। ସ୍ୱାଗତ କରୁଛୁ, କେମିତି କ'ଣ ଅଛନ୍ତି?
ଭଲ ଅଛି, ଆପଣମାନେ ଭଲ ତ?
ବଢ଼ିଆ ଅଛୁ। ଷ୍ଟଲ୍ଟି ଆପଣ କେଉଁ ଜାଗାରେ ପଡ଼ିଛି ବୈଶାଖୀ ମେଳାରେ?
ଉପର ପଡ଼ିଆରେ ପଡ଼ୁଛି ବୈଶାଖୀ ମେଳାର ଆଉ ଫୁଡ କୋର୍ଟ ଭିତରେ ଆମର ଷ୍ଟଲ୍ଟା।
ଫୁଡ ଷ୍ଟଲ୍ ଯୋଉଠି ଅଛି। ଆଚ୍ଛା, ଦାର୍ଜିଲିଂ ମୋମୋ ଏତେ ଫେମସ୍ କାହିଁକି, ଏତେ ଭିଡ଼ କାହିଁକି ଲାଗେ?
କାହିଁକିନା ଏଇଟା ଆମର ଅଥେଣ୍ଟିକ୍ ଟେଷ୍ଟ ଆଉ ଅଥେଣ୍ଟିକ୍ କ୍ୱାଲିଟି ମେଣ୍ଟେନ୍ ହେଉଛି, ସେଇଥିପାଇଁ।
ଯେମିତି ସୋୟା ଦେଇ ଦିଅନ୍ତି ଚିକେନ୍ କହିକି, ଆପଣ ସେମିତି ଦିଅନ୍ତି ନାହିଁ ତ?
ଆମର ଓନ୍ଲି ଚିକେନ୍। ତ ଆପଣ ଖାଇଲେ ଜାଣିପାରିବେ ଚିକେନରେ ଭର୍ତ୍ତି ରହୁଛି। ପ୍ଲସ୍ ଇଭେନ୍ ପନିରଟା ବି ଆଜିକାଲି ଆପଣ ନ୍ୟୁଜ୍ ଦେଖୁଥିବେ, ଫେକ୍ ପନିର, ପ୍ଲାଷ୍ଟିକ୍ ପନିର। ଆମର authentic paneer plus chicken quality maintain ହେଉଛି।
ମାନେ ଯିଏ ଥରେ ଖାଇଲା ସିଏ ଭୁଲିବନି, ସେଥିପାଇଁ ଭିଡ଼।
ଆମର ରେଗୁଲାର କଷ୍ଟମର ଅଛନ୍ତି କିଛିଟା, ସେମାନେ ଖୋଜି ଖୋଜି ମୋ ଷ୍ଟଲ୍କୁ ଆସିକି ରିପିଟ୍ କରିକି ଖାଇକି ଯାଆନ୍ତି। ଏଠି ତ ମିକ୍ସ ଭେଜ୍, ପନିର, ଚିକେନ୍ ତ ନର୍ମାଲ୍ ରହିଲା। ତା ଛଡ଼ା ପାଲକ ପନିର ରହୁଛି, ଗନ୍ଧରାଜ ଚିକେନ୍ ରହୁଛି, ଯେଉଁଟାକି ଏବେ ଓଡ଼ିଶାକୁ ତ ଏବେ ଯାଏଁ କେଉଁଠି ବି ଆସିନି। ତ ତା ଛଡ଼ା ଚିଲି ମୋମୋ, ପାଲକ ଫ୍ରାଇଡ଼୍ ମୋମୋ, ମଲାଇ ମୋମୋଜ, ଏଗୁଡ଼ା କୁରକୁରେ ମୋମୋଜ ଆମ ସ୍ପେଶାଲିଟି ରହୁଛି। ତ ସେଗୁଡ଼ା ସବୁ ସରିଗଲାଣି। ଆଜି ୱେନ୍ସଡେ, ଆପଣମାନେ ଦେଖିଲା ବେଳକୁ ହୁଏତ ଗୁରୁବାର ହେଇଯାଇଥିବ। ତ ଥର୍ସଡେ, ଫ୍ରାଇଡେ, ସାଟର୍ଡେ, ସଣ୍ଡେ ତ ଆପଣ ଆସନ୍ତୁ, ମଜା ନିଅନ୍ତୁ ଆମର ମୋମୋଜର।